Hello my dear students, welcome to Study with Akanksha. So ପିଲାମାନେ, ଆଜି ଆମେ କମ୍ପ୍ଲିଟ୍ କରିବା HCF ଆଉ LCM ମ୍ୟାଥମେଟିକ୍ସର, ଯେଉଁଟାକି ସବୁ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତୁମେ RI, ଅମିନ ଏକ୍ଜାମ୍ ଦିଅ କି CT, B.Ed, OSSC, OSSSର ଯେକୌଣସି ଏକ୍ଜାମ୍ ଦିଅ, ମ୍ୟାଥ୍ ଆସୁଛି ମାନେ HCF, LCM ତ ନିଶ୍ଚୟ ଆସିବ। ସେଥିପାଇଁ ଆମେ ଚାଲ ଆଜି ଜଲ୍ଦି ଜଲ୍ଦି କଭର୍ କରିଦେବା HCM, LCMର ଫୁଲ୍ ଚାପ୍ଟର ପୁରା ହେଲା। ଯେଉଁ ମୁଁ ତୁମକୁ କହିବି ଦେବି ଯେ କେଉଁ ଟାଇପ୍ର ପ୍ରୋବ୍ଲେମ୍ ଆସୁଛି ଆଉ ସେଇଟାକୁ ଆମେ କେମିତି ସଲ୍ଭ କରିପାରିବା ହେଲା। ତୁମକୁ ମୁଁ କ୍ୱେଶ୍ଚନ୍ ବି ଦେଖେଇବି ଯେ ଏଇ ଟାଇପ୍ର ଆସେ ଆଉ ଆମେ ଏଟାକୁ କେମିତି ସଲ୍ଭ କରିବା। ତ ଚାଲ ଲେଟ୍ ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯଦି ତୁମକୁ ଭିଡ଼ିଓଟା କିଛି ବି ହେଲ୍ପଫୁଲ୍ ଲାଗିଲା, ତ ନିହାତି ଭାବରେ ଟିକେ ଲାଇକ୍ କରିଦେବ। ତ ଚାଲ ଆମେ ପଢ଼ା ଷ୍ଟାର୍ଟ କରିବା ହେଲା। ତ ଫାଷ୍ଟ ଆସିଲା HCF। HCFର ଫୁଲ୍ ଫର୍ମ କ'ଣ ନା ହାଏଷ୍ଟ କମନ୍ ଡିଭାଇଜର୍ ହେଲା, ହାଏଷ୍ଟ କମନ୍ ଫ୍ୟାକ୍ଟର ହେଲା। HCFର କ'ଣ ନା ହାଏଷ୍ଟ କମନ୍ ଫ୍ୟାକ୍ଟର। ଆଉ ଏଲ୍ ଆଉ ଏଚ୍ ରୁ କ'ଣ ମୁଁ ଖାତାରେ ତୁମକୁ ବୁଝାଉଛି କ'ଣ ନା HCFର ଫୁଲ୍ ଫର୍ମ କିସ ନା ହାଏଷ୍ଟ କମନ୍ ଫ୍ୟାକ୍ଟର। ଆଉ LCMର ଫୁଲ୍ ଫର୍ମ କି ନା ଲୋଏଷ୍ଟ କମନ୍ ଫ୍ୟାକ୍ଟର। ଏଟା ହାଏଷ୍ଟ, ଏଟା ହେଉଛି ଲୋଏଷ୍ଟ, ବୁଝିହେଲା? ତ ଆମେ କେମିତି HCF, LCM ବାହାର କରିବା ହେଲା, ମୁଁ ତୁମକୁ ଗୋଟେ ଇଜି we କହୁଛି। ଯେମିତିକି ଏଠି ଗୋଟେ ଦେଇଛି find the HCF of 42 ଆଉ 70 ହେଲା। ଆମେ ତାହେଲେ 42 ଆଉ 70ର HCF ଆଉ LCM ବାହାର କରିବା ଏଇ ଦୁଇଟାର ହେଲା। HCF ବି ବାହାର କରିବା, LCMର ଗୋଟେ ଦେଖେଇଦେଲେ ତୁମେ ମାନେ ଆରାମସେ ସବୁ କରିପାରିବ। ତ ଫାଷ୍ଟ ଚାଲ ଆମେ HCF, LCM ପାଇଁ କ'ଣ କରିବା ନା ଆମେ ଫାଷ୍ଟ ଡିଭାଇଡ଼ କରିବା ହେଲା। ଦୁଇଟା ଦେଇଛି, ତ ଆମେ ଦୁଇଟା ନମ୍ବରକୁ କେଉଁ ମାନେ ଦୁଇଟା ସଂଖ୍ୟାକୁ କେଉଁ ଡିଜିଟ୍ରେ ଦୁଇଟା ସାରା ଡିଭାଇଡ଼ ହେବ, ତ ସେଇ ନମ୍ବରରେ ଆମେ ଡିଭାଇଡ଼ କରିବା ହେଲା। ତ ଫାଷ୍ଟ ଆମେ କ'ଣ କରିବା ନା 42, 72 କେଉଁଥିରେ ଡିଭାଇଡ଼ କରିବା? ଟୁରେ। ଟୁରେ କଟିଯିବ। ତାହେଲେ କେତେ ହେଲା? ଦୁଇ ଦୁଣେ ଚାରି, ଦୁଇ କେ ଦୁଇ ନା ନାଇଁ? ତାପରେ ଦୁଇ ତିରି ଛଅ, 12, 212। ତ ରହିଲା 21, 36 ହେଲା। ତ ଆମେ ଏବେ କେଉଁଥିରେ ଡିଭାଇଡ଼ କରିବା ଏଇଟାକୁ? ତ ଏବେ ଆମେ ଡିଭାଇଡ଼ କରିବା ଥ୍ରୀରେ ହେଲା। ତ କ'ଣ ହେବ? ତିନି ସନ୍ତା 21, ତାପରେ ଏଇଟା ତିନି କେ ତିନି, ତିନି ଦୁଣେ ଛଅ। ଆଉ ଡିଭାଇଡ଼ ହେବ କି? 12 ଆଉ ସାତ, ଆଉ ତ ଡିଭାଇଡ଼ ହେବନି। ଏତିକି ହେଲା ଟୋଟାଲ୍। ତାହେଲେ ଆମେ ଏତିକି ଭିତରୁ କାଢ଼ିବା HCF କେତେ, LCM କେତେ। ତ ଏହାର HCF କେଟା ହେବ ନା HCF ମାନେ କିସ? ହାଏଷ୍ଟ। ବାକି ଆମେ ହାଏଷ୍ଟ କେଉଁଟା? ଯଦି ଆମେ ଚାରିଟା ସାରାକୁ ନେବା ତାହେଲେ ହେଉଛି ହାଏଷ୍ଟ ନା ନାଇଁ? ହାଏଷ୍ଟ ମାନେ ଏତିକି। ବାକି ଏହା କ୍ଷେତ୍ରରେ ଉଲ୍ଟା ହେବ। ହାଏଷ୍ଟ ମାନେ HCF ମାନେ ସବୁବେଳେ ମନେ ରଖିବ, ଆମେ କମ୍ଟାକୁ ନେବା, ମାନେ ଖାଲି ଏଇ ସାଇଡ଼୍ରଟାକୁ ନେବା ହେଲା। ତାହେଲେ କ'ଣ ନା HCF ମାନେ ହେଉଛି ଖାଲି ହେବ 2 ଇଣ୍ଟୁ 3 କେତେ? 6। ତାହେଲେ ବାହାରିଗଲା HCF ହେଉଛି 6। ଆଉ LCM କ'ଣ ନା ଲୋଏଷ୍ଟ ମାନେ ଆମେ ସବୁଟାକୁ ନେବା, ଯାହା ବଳିଗଲା ଆଉ ଯାହା ଡିଭାଇଡ଼ ହେଇଥିଲା। ତାହେଲେ କେତେ କେତେ ନା 2 3 into 7 into 12 ହେଲା। ଇଣ୍ଟୁ କରିଦେବ, ଯାହା ହେବ ସେଇଟା ହେଉଛି ଆମର LCM। ତ ଏଠି କ'ଣ ଦେଇଥିଲା ଦେଖ ଯେ 42 70 ହେଲା। ତ ମୁଁ ଏଇଟା ଭୁଲରେ ନେଇଯାଇଛି 42 72। କିଛି ନାହିଁ, 42 72 ନେଲେ ବି HCF ତାର 6 ଆସିବ, LCM 504 ଆସିବ ହେଲା। ତ ଆମେ ଏଇଟାର ବାହାର କରିକି ଦେଖିବା, ତାପରେ ଦେଖିବା କି HCF ଏତିକି ଆସୁଛି ନା ନାହିଁ। ତ କ'ଣ ଦେଲା ନା 42 ଆଉ 70ର ହେଲା। ତ ଫାଷ୍ଟ ଆମେ ଡିଭାଇଡ଼ କରିବା କେତେରେ? ଟୁରେ ହେଲା। ତାପରେ ଏଇଟା ବି ଟୁରେ ଡିଭାଇଡ଼ ହେବ, କେତେ ହେବ ନା 35। ତାପରେ କେଉଁଥିରେ କଟିବ ଦେଖ, ସେଭେନରେ। ସେଭେନରେ କଟୁଛି ନା? ସାତ ତିରି 21, ସାତ ପଞ୍ଚା ହେଲା। ଆଉ କଟିବ କି? 3 5 କେଉଁଥିରେ ବି କଟିବନି। ତାହେଲେ ଆମର HCF କେତେ ରହିଲା ନା HCF ବେଳେ ମୁଁ କ'ଣ କହିଥିଲି? ଖାଲି ସାଇଡ଼୍ରକୁ ନେବା। ତାହେଲେ 2 ଇଣ୍ଟୁ 7 କେତେ ନା ସାତ ଦୁଣେ କେତେ? 14 ହେଲା। ତାପରେ LCM କେତେ ରହିବ ନା ସବୁଗାକୁ ନେବା ନା ନାଇଁ? ଏଇଠୁ ସବୁଗା କେତେ ତାହେଲେ? 2 into 7 into 3 into 5। LCM କେତେ ହେବ ନା 210। ବୁଝିହେଲା? ତ ଆମର HCFଟା କେତେ ବାହାରିଲା? 14। ଏଠି ଦେଖ, ଆନ୍ସର୍ ଦେଇଛି ନା 14 ହେଲା। ତ ତୁମେ ଏଇ ଉପାୟରେ କରିପାରିବ। ଆହୁରି ବି ବହୁତ ସାରା ଟ୍ରିକ୍ ଅଛି, ତ ମୋତେ ସବୁଠୁ ଇଜି ଏଇଟା ଲାଗେ। ତ ତୁମେମାନେ ବି ଏଇଟାରେ କର, ଇଜି ଲାଗିବ। ସେ ଯେତେ ନମ୍ବର ଦେଉ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଏମିତି କରି କରିକି ଯିବ। ତାପରେ HCF ସାଇଡ଼୍ର ଗା ନେଇଯିବ ଆଉ LCM ସାଇଡ଼୍ର ଗା ସହ ତଳରେ ଯାହା ଥିବ ସବୁ ନେଇକି ବାହାର କରିପାରିବ। ବୁଝିହେଲା HCF, LCM କେମିତି ବାହାର କରିବ? ଚାଲ ଏବେ ଆମେ ଦେଖିବା ସେଇ HCF LCMକୁ ନେଇକି କେଉଁ ଟାଇପ୍ର କ୍ୱେଶ୍ଚନ୍ ପଚାରେ ଏକ୍ଜାମ୍ରେ, ହେଲା। ତ ଦେଖ, ଫାଷ୍ଟ କ୍ୱେଶ୍ଚନ୍ ଯଦି ଏମିତି ନର୍ମାଲ୍ ଦେଇଥିବ ଯେ ଏଇ ନମ୍ବରର କି ତିନି ଚାରିଟା ନମ୍ବର ଦେଇଥିବ, HCF LCM ବାହାର କର, ତ ଏମିତି ବାହାର କରିବ। ଆଉ ଯଦି ଧରିନିଅ ଏମିତି ଦେଲା କି ଫ୍ରାକ୍ସନ୍ର, ଯେମିତିକି 3/5, 2/3, 15/35, ଏଇଗୁଡ଼ାର HCF LCM କେମିତି ବାହାର କରାଯିବ, ହେଲା। ତ ତାର ଗୋଟେ ଫର୍ମୁଲା ଅଛି, ମୁଁ କହିଦେଉଛି, ନୋଟ୍ କରିନିଅ। ନା କ'ଣ ଦେଖ, ଏଇଠି ଦେଇଦେଇଛି, ହେଲା। ଯଦି HCF ମାଗିଥିବ, ଭାବିନିଅ ଏଇଗା ତିନିଟା ଅଛି ଆମର ଫ୍ରାକ୍ସନ୍, ଏଇ ତିନିଟା ଫ୍ରାକ୍ସନ୍ର ସେ କହିବ କି HCF ବାହାର କର, ହେଲା। ତ ସବୁବେଳେ ମନେ ରଖିବ କେମିତି ହେବ ନା, ଏଇ ଯେଉଁ ଉପର ନମ୍ବର ଗାକୁ ମାନେ ଏଟାକୁ କ'ଣ କୁହାଯାଏ? ନ୍ୟୁମେରେଟର, ଆଉ ଏଟାକୁ ଡିନୋମିନେଟର କୁହାଯାଏ ନା। ତ ଚାଲ, ମୁଁ ତୁମକୁ ଖାତାରେ ଲେଖିକି ଦେଖେଇ ଦେଉଛି। ଗୋଟେ ଦେଇଛି କେତେ? 54/9, ଆଉ ଗୋଟେ ଦେଇଛି 3.9/17, ଆଉ ଗୋଟେ ଦେଇଛି 36/51, ହେଲା। ତ ଆମେ ଏହାର ଏବେ ଏଇଟା ଫ୍ରାକ୍ସନ୍ର ଆମେ ଏବେ କ'ଣ ବାହାର କରିବା ନା HCF ବି ବାହାର କରିବା ଆଉ LCM ବି, ହେଲା। ଦୁଇଟା ସାରା ବାହାର କରିବା, HCF ବି ଆଉ LCM ବି, ହେଲା। ତ ଫାଷ୍ଟ ଆମେ ଏଟାକୁ ଫ୍ରାକ୍ସନ୍ରେ ଚାଲ କନଭର୍ଟ କରିବା ନା ନାଇଁ, ପୂର୍ଣ୍ଣାଙ୍କରେ ଅଛି। ତ ଏଟାକୁ ଫ୍ରାକ୍ସନ୍ରେ କନଭର୍ଟ କଲେ କେମିତି ହୁଏ ନା 17 ଇଣ୍ଟୁ 3 ହୁଏ ନା, ତାପରେ ଯେତିକି ହେବ ପ୍ଲସ୍ ହୁଏ 9 ନା ନାଇଁ। ତ ଏଇଟା ଫ୍ରାକ୍ସନ୍ରେ କ'ଣ ହେବ ନା 60/17, ହେଲା, ବୁଝିହେଲା? ତ କେତେ ରହିଲା? 54/9, 60/17, ଆଉ ତାପରେ 36/51। ତ ଆମେ HCF LCM ବାହାର କରିବା, ହେଲା। ତ ଏଇ ଉପରକୁ କ'ଣ କୁହାଯାଏ? ନ୍ୟୁମେରେଟର, ଆଉ ଏଇଟାକୁ କୁହାଯାଏ ଡିନୋମିନେଟର ନା ନାଇଁ। ତ ଆମେ ଯଦି HCF ବାହାର କରିବା ତ କ'ଣ କରିବା ନା ସବୁବେଳେ ନ୍ୟୁମେରେଟରର HCF ବାହାର କରାଯିବ, ଡିଭାଇଡ଼ ବାଇ LCM ଡିନୋମିନେଟରର ବାହାର କରାଯିବ, ବୁଝିହେଲା? ମାନେ ଏଇଠି ଦେଖ, ହେଲା, ଯେଉଁଟା ସେ ମାଗିଥିବ, ଯଦି HCF ମାଗିଥିବ ତାହେଲେ ଉପର ସବୁ ସଂଖ୍ୟାର HCF ବାହାର କରାଯିବ ଆଉ ତଳ ସବୁ ସଂଖ୍ୟାର LCM ବାହାର କରାଯିବ, ହେଲା। ଆଉ ଯଦି LCM ମାଗିଥିବ ତାହେଲେ ନ୍ୟୁମେରେଟରର LCM ବାହାର କରାଯିବ ଆଉ ଡିନୋମିନେଟରର HCF ବାହାର କରାଯିବ, ବୁଝିହେଲା? ଏଇଟା ଗୋଟେ ଫର୍ମୁଲା, ମାନେ ଦୁଇଟା ଫର୍ମୁଲା ଅଛି, ହେଲା। ମୁଁ ତୁମକୁ ଲେଖିକି ଦେଖେଇ ଦେଉଛି। ଦେଖ, ଯଦି କ'ଣ କହିଥିବ ନା ଆମକୁ HCF, ହେଲା, ତାହେଲେ କ'ଣ ହେବ ନା ଆମେ ବାହାର କରିବା HCF କାହାର ନା ନ୍ୟୁମେରେଟରର, ହେଲା, ଡିଭାଇଡ଼ ବାଇ କ'ଣ ହେବ ନା LCM କାହାର ନା ଡିନୋମିନେଟରର, ହେଲା, ବୁଝିହେଲା? ତାପରେ ଯଦି ଏଇଟା ଗୋଟେ ଫର୍ମୁଲା, ଆଉ ଗୋଟେ ରହିଲା କ'ଣ ନା ଆମେ ଯଦି HCF ବାହାର କରିବା ଏମିତି, LCM ବାହାର କଲେ ନା କେମିତି? LCM ହେବ ନ୍ୟୁମେରେଟରର ଡିଭାଇଡ଼ ବାଇ HCF ହେବ ଡିନୋମିନେଟରର, ହେଲା। ମାନେ ସବୁକରେ ଆଗରେ ନ୍ୟୁମେରେଟର ରହିବ, ତା ତଳେ ଡିନୋମିନେଟର ରହିବ। HCF ବାହାର କହିଥିଲେ HCF ଉପରେ ରହିବ, ତଳେ LCM ରହିବ। LCM ବାହାର କରତେ କହିଥିଲେ ଉପରେ LCM ରହିବ, ତଳେ HCF ରହିବ, ବୁଝିପାରିଲ? ଏମିତି ଯେମିତି ତାପରେ ଆମେ ନର୍ମାଲ ବାହାର କରେ କ'ଣ, ଏଇଟା ଦେଇଛି 54, 60, 36ର ଆଗେ କ'ଣ HCF ବାହାର କରିଦେବା, ହେଲା। ତାପରେ ଲେଖିଦେବା ଯେତିକି ବାହାରିବ। ତାପରେ 9, 17, 51ର LCM ବାହାର କରିଦେବା, ଯାହା ଯେତିକି ବାହାରିବ। ତାପରେ ଆମେ ଡିଭାଇଡ଼ କରିଦେବା ଦୁଇଟାକୁ, ଆନ୍ସର୍ ବାହାରିଯିବ, ବୁଝିହେଲା? ତ ଆମେ ଯେତେବେଳେ HCF ବାହାର କରିବା, ତୁମେ ନିଜେ କରିକି ଦେଖିବ, ହେଲା। ତ HCF ବାହାର କଲେ କେତେ ହେବ ନା 6, ଆଉ LCM ବାହାର କଲେ ବାହାରିବ 17। ତାହେଲେ କେତେ ହେଲା? HCF ଜାଗାରେ ଆମେ ଲେଖିଦେବା 6/17। ତାହେଲେ ତାର HCF ହେଉଛି 6/17, ବୁଝିଗଲା? ସେମିତି LCM ବି ବାହାର କରିବ। ଫାଷ୍ଟ ଏଇ ସଂଖ୍ୟାର LCM ବାହାର କରିଦେବ, ତାପରେ HCF, ତାପରେ ଡିଭାଇଡ଼ କରିକି ଲେଖିଦେବ, ଯେତିକି ହେବ ସେତିକି। ଏଇଟା ଯେମିତି କଟିବନି, ଆଉ ଯଦି କଟିବାର ଥିବ କାଟିକି ଲେଖିଦେବ, ବୁଝିହେଲା? ତାପରେ ଆଉ ଗୋଟେ ଫର୍ମୁଲା ମନେ ରଖ ଯେ HCF into LCM equal to first number into second number into dot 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 ଚାଲିବ, ହେଲା। ଯେତେଟା ନମ୍ବର ଦେଇଥିବ, ଫାଷ୍ଟ କି ସେକେଣ୍ଡ ଦୁଇଟା ନମ୍ବର ଦେଇଥିଲେ ବି ଦୁଇଟା ନମ୍ବର ଲେଖିବ, ଯଦି ଥାର୍ଡ଼ ନମ୍ବର ଦେଇଥିବ ବି ତିନିଟା ସାରା, କି ଫୋର୍ଥ ନମ୍ବର ଦେଇଥିଲେ ବି ଚାରିଟା ସାରା ଲେଖାଯିବ, ହେଲା। ଇଣ୍ଟୁ ହେଇକି ଚାଲିବ। ଏଇଟା ହେଉଛି ଗୋଟେ ଫର୍ମୁଲା, ଏଇଟା ନୋଟ୍ କରିକି ଲେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ମାନେ ଏଇ ଫର୍ମୁଲାକୁ ବେସ୍ କରିକି ବହୁତ କ୍ୱେଶ୍ଚନ୍ ଆସେ, ମୁଁ ଏବେ ଡିସ୍କସନ୍ କରୁଛି, ହେଲା। ତ ଫର୍ମୁଲାଟା କି ନା HCF into LCM equal to ଯାହା ସବୁ ଯେତିକି ନମ୍ବର ଥିବ ତାର ଗୁଣଫଳ, ହେଲା। ତ କ'ଣ ଦିଏ ପ୍ରୋବ୍ଲେମ୍, ମୁଁ ଏଇଟା କହୁଛି। ଏଠି ଦେଖ, ଯେମିତିକି ଏଠି ଗୋଟେ ପ୍ରୋବ୍ଲେମ୍ ଦେଇଛି ଯେ the LCM of two number, ଏଠି ଦୁଇଟା ନମ୍ବର ଦେଇଛି, ମାନେ ଗୋଟେ ଫାର୍ଷ୍ଟ ନମ୍ବର, ଗୋଟେ ସେକେଣ୍ଡ ନମ୍ବର is ଏତିକି, ମାନେ 2079, ଆଉ there HCF, ତାର HCF କେତେ ନା 27। If one of the number is 189, find the other, ହେଲା। ତାହେଲେ କ'ଣ କହିଲା ଦେଖ ଯେ ଆମର ଦେଇଦେଇଛି the LCM of two number, ହେଲା। LCM ଦେଇଦେଇଛି 2079, ତାର HCF ଦେଇଦେଇଛି ହେଉଛି କେତେ? 27। ଆଉ ଗୋଟେ ନମ୍ବର ଦେଇଦେଇଛି, ହେଲା, ୱାନ୍ ନମ୍ବର କେତେ ନା 189, ହେଲା। ତ କହିଛି କି ଅଦର ନମ୍ବରଟା କେତେ, ମାନେ ସେକେଣ୍ଡ ନମ୍ବରଟା କେତେ, ହେଲା। ଆମକୁ ଏତିକି ମାଗିଛି। HCF ଦେଇଛି, LCM ଦେଇଛି, ଗୋଟେ ନମ୍ବର ଦେଇଛି, ଆଉ ଗୋଟେ ନମ୍ବର ମାଗିଛି। ତ ଫର୍ମୁଲା କିସ ନା HCF into LCM in equal to କି ଫାର୍ଷ୍ଟ ନମ୍ବର ଇଣ୍ଟୁ ସେକେଣ୍ଡ, ନା ନାଇଁ? ତ ଆମର HCFଟା କେତେ ଦେଲା? 27। LCMଟା କେତେ ଦେଲା? 2079, equal to first number କେତେ ଦେଲା? 189। ସେକେଣ୍ଡ ନମ୍ବରଟା ଆମକୁ ଏକ୍ସ ଧର ମାଗିଛି ଏଇଟା। ତ ଏଟାକୁ ସଲ୍ଭ କରିଦିଅ। ଏକ୍ସଟା ରହିଲା, ଏଇଟା ଏପଟକୁ ନେଇ ଆସ, କେତେ ହେବ? 27 into 2079 divide by 189। ଏତିକି ଏଇଟା ହିଁ ଦେଇଛି ନା? ଦେଖ, 2079 into 27 by 189। ତ ଏଇଟା ସଲ୍ଭ କରିଦେବ, କେତେ ହେଲା ନା 297। ତ ଏମିତି ବାହାରିବ ଆମର HCF LCM ଯଦି ଦେଇଥିବ ଏମିତି କ୍ୱେଶ୍ଚନ୍, ହେଲା। ମାନେ HCF LCM କହିଥିବ, ଗୋଟେ ନମ୍ବର ଦେଇଥିବ, ଆଉ ଗୋଟେ ନମ୍ବର ମାଗିଥିବ, କି କେତେବେଳେ କେତେବେଳେ ଏମିତି ବି ହୁଏ, ଦୁଇଟା ସାରା ନମ୍ବର ଦେଇଦେଇଥିବ, HCF ଦେଇଥିବ, LCM ମାଗିଥିବ, କି ଦୁଇଟା ସାରା ନମ୍ବର ଦେଇଥିବ, LCM ଦେଇଥିବ, HCF ମାଗିଥିବ, ତାହେଲେ ଏଇ ଫର୍ମୁଲାଟା ପୁଟ୍ ହେବ। ବୁଝିହେଲା? ତ ଆଉ ଗୋଟେ ଦେଖ, ଏମିତି ବି ଆସେ କ୍ୱେଶ୍ଚନ୍ ଯେ କ'ଣ ଦେଇଛି ନା what is the largest number, largest ହେଲା ମାନେ ଗ୍ରେଟେଷ୍ଟ, ଗ୍ରେଟେଷ୍ଟ ମାନେ ଆଗେ କ'ଣ HCF ନା ନାଇଁ? Highest common factor HCF that will divide 38, 45 and 52 and leaves remainder as 2, 3 and 4, ହେଲା। ତାହେଲେ ସେ କ'ଣ ଦେଲା ନା ତିନିଟା ନମ୍ବର। କ'ଣ କ'ଣ ଦେଲା ସେଇ ତିନିଟା ନମ୍ବର? ଗୋଟେ ହେଉଛି 38, ଗୋଟେ ହେଉଛି 45, ଆଉ ଗୋଟେ ହେଉଛି 52। ତ ତା ରିମାଇଣ୍ଡର କେତେ ରହିବ ନା 2, 3, 4 ରିମାଇଣ୍ଡର ଏଇଟା। ତାହେଲେ ୟାଠୁ ଆଗେ ଫାଷ୍ଟ କ'ଣ ରିମାଇଣ୍ଡରକୁ ମାଇନସ୍ କରିଦେବା। ତ 38ରୁ 2 ମାଇନସ୍ ହେବ, କେତେ? 36। ସେମିତି 45ରୁ 3 ମାଇନସ୍ ହେବ, କେତେ ରହିବ? 42। ତାପରେ ସେମିତି 52ରୁ 4 ମାଇନସ୍ ହେବ, ହେଲା, କେତେ ହେବ ନା 48। ତାହେଲେ ଆମେ ଏଇ ତିନିଟାର HCF ବାହାର କରିବା, ହେଲା। ଫାଷ୍ଟ କାଟିଦେବା। HCF ବାହାର କରିବା ପାଇଁ 2ରେ କାଟିବା, କେତେ ହେବ? 2 କେ 2 ରହିଲା 1, 16, 2 ଅଷ୍ଟାଙ୍ଗ 16, 2 ଦୁଣେ 4, 2 କେ 2, ତାପରେ 2 ଦୁଣେ 4, 2 ଚଉ 8। ଆହୁରି କଟିବ? ହଁ, କଟିବ। 2ରେ କାଟିବା, ହେଲା। ଏଇ ଦୁଇଟା 2ରେ କଟୁଛି, ମାନେ ଆଟଲିଷ୍ଟ ଦୁଇଟା ଯଦି ବି କଟୁଥିବ ଆମେ ଡିଭାଇଡ଼ କରିପାରିବା, ହେଲା। ତ 2ରେ ଆମେ କାଟିବା। ତ ଆମେ 3ରେ କାଟିବା, ହେଲା କି ମାନେ 3ରେ ଦେଖ ତିନିଟା ସାରା କଟିଯାଉଛି, 2ରେ ହେଲେ ଦୁଇଟା କଟିବ, 3ରେ ତିନିଟା ସାରା କଟୁଛି, ତ 3ରେ କାଟିବା, ହେଲା। 6 ହେବ ଏଠି, ତାପରେ ଏଠି 7 ହେବ, ତାପରେ 8 ହେବ। ଆଉ କଟିବ କି ତିନିଟା ସାରା ଗୋଟେରେ ବି? ହେବନି। ଆମକୁ ତ HCF କହିଛି, LCM ହେଇଥିଲେ ସିନା ଆମେ ସବୁକା ଇଣ୍ଟୁ କରିବା। HCF କହିଛି, ତାହେଲେ HCF ଏହାର କେତେ ହେବ ନା 2 ଇଣ୍ଟୁ 3 ମାନେ 6। ତାହେଲେ 6 ହେବ ଆନ୍ସର୍, ହେଲା। ଦେଖ, ଏଠି ଆନ୍ସର୍ ବି ଦେଇଛି 6। ବୁଝିଗଲା? ତ HCF LCMରେ ଆଉ ସେମିତି କିଛି ନାହିଁ। ଏଇ ଯେଉଁ ତିନି ଚାରିଟା ଫର୍ମୁଲା କରି କହିଲି, ସେଇଟାକୁ ବେସ୍ କରିକି ଆସେ କ୍ୱେଶ୍ଚନ୍। ଟିକେ ବୁଝିବ ଯେ କ୍ୱେଶ୍ଚନ୍ କ'ଣ କହିଛି, ହେଲା, ତାପରେ କରିବ। ଆଉ ଏଠି ବହୁତ ସାରା ଏକ୍ସରସାଇଜ୍ ଦେଇଛି, ବହୁତ ସାରା କ୍ୱେଶ୍ଚନ୍ ଦେଇଛି, ବାକି ମୁଁ କିଛି ଏଗା ସବୁ ଡିସ୍କସନ୍ ଆଉ କରୁନି କ୍ୱେଶ୍ଚନ୍। ଆଉ ଯଦି କହିବ ତ ଗୋଟେ ଭିଡ଼ିଓରେ ଖାଲି ଏଇଗା ସବୁ କ୍ୱେଶ୍ଚନ୍ ମୁଁ ପ୍ରାକ୍ଟିସ୍ କରିବି ତୁମମାନଙ୍କ ସାମ୍ନାରେ, ହେଲା। ଦେଖେଇବି କେମିତି ସବୁ ଆନ୍ସର୍ ହେବ। ବହୁତ ସାରା କ୍ୱେଶ୍ଚନ୍ ଦେଇଛି। ଆଜି ଖାଲି ତୁମମାନଙ୍କୁ ନୋଟ୍ ବୁଝେଇଦେଲି ଯାହା ଯାହା, ଆଉ ଏଗା ସବୁ କ୍ୱେଶ୍ଚନ୍ ଦେଇଛି ପ୍ରାକ୍ଟିସ୍ କରିବା ପାଇଁ। ତ ଆଜିକା ଭିଡ଼ିଓରେ ଏତିକି ଥାଉ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବ। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ ନୂଆ ମ୍ୟାଥ୍ର ହିଁ କିଛି ଚାପ୍ଟର ସହିତ। ତ ଆଜିକା ପାଇଁ ଏତିକି ଥାଉ। Thank you.